ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଭେଟିବା ଆମର ଆଜିର ଅତିଥିଙ୍କୁ। ଆମର ଆଜିର ସୁପ୍ରଭାତ ଅତିଥି ଜଣେ ପ୍ରକୃତି ପ୍ରେମୀ ବ୍ୟକ୍ତି। 2007 ମସିହାରୁ ନିରବଚ୍ଛିନ୍ନ ଭାବରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରି ଆସୁଛନ୍ତି ସେ। ଆମର ଆଜିର ସୁପ୍ରଭାତ ଅତିଥି ପ୍ରକୃତି ପ୍ରେମୀ ଶ୍ରୀ ସୁଧୀର ରାଉତ। ଆମର ବ୍ରହ୍ମପୁର ଷ୍ଟୁଡିଓରେ ସେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରବୀଣ, ଆମେ ନିଶ୍ଚିତ ଭାବେ କହିପାରିବା ଆଜିର ସବୁଠାରୁ ଗୋଟେ ବଡ଼ ଆହ୍ୱାନ ହେଲା ଯେ ଆମେ ଆମର ପରିବେଶକୁ କିପରି ସୁରକ୍ଷିତ ରଖିପାରିବା। କାରଣ ଏଇ ମାନବ ସମାଜ ପାଇଁ ଯଦି ଆମେ ଦେଖିବା, ତାହେଲେ ଗ୍ଲୋବାଲ ୱାର୍ମିଂ ଗୋଟେ ବିପଦ ସୃଷ୍ଟି କରିଛି। ଏଇ ମାନବ ସମାଜ ପାଇଁ ଗୋଟେ ବଡ଼ ଆହ୍ୱାନ ମଧ୍ୟ ସୃଷ୍ଟି କରିଛି। ତ ସେଇ ଆଜିର ଆହ୍ୱାନ ହେଲା ଯେ ମଣିଷଟିଏ ବୃକ୍ଷଟିଏ। ତ ଏଇ ଆହ୍ୱାନକୁ ଆଗେଇ ନେଉଛନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରକୃତି ପ୍ରେମୀ ସୁଧୀର କୁମାର ରାଉତ ସାର୍। ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମକୁ। ଯେଉଁ ଆମେ କହୁଥିଲେ ଯେ ଆଜିର ସବୁଠାରୁ ଗୋଟେ ବଡ଼ ଆହ୍ୱାନ ହେଲା ଯେ ଆମ ପରିବେଶର କିପରି ଆମେ ସୁରକ୍ଷା କରିପାରିବା, କାରଣ ଯାହା ଆମେ ଦେଖୁଛେ ଯେ ବୃକ୍ଷ ବିହୁନେ ପରିବେଶ ଦିନକୁ ଦିନ ବିଗିଡ଼ି ବିଗିଡ଼ି ଯାଉଛି। ପରିବେଶ ପ୍ରତି ଗୋଟେ ବଡ଼ ବିପଦ ସୃଷ୍ଟି କରିଛି ଗ୍ଲୋବାଲ ୱାର୍ମିଂ। ତ ଆପଣ ଯେଉଁ ଆରମ୍ଭ କଲେ ମିଶନ, ଯେଉଁ ଚାରା ରୋପଣ କଥା କୁହନ୍ତୁ, ବୃକ୍ଷରୋପଣ କଥା କୁହନ୍ତୁ, ଲୋକଙ୍କୁ ଗୋଟେ ଆହ୍ୱାନ କରୁଛନ୍ତି ଯେ ଆସନ୍ତୁ ସମସ୍ତେ ମିଳିମିଶି ଗୋଟେ ସବୁଜ ବଳୟ ସୃଷ୍ଟି କରିବା। ତ ଏଇ ଚିନ୍ତାଧାରା କେବେ ଆସିଲା ଆଉ କେଉଁ ପରିସ୍ଥିତିରେ ଆସିଲା?
ମୁଁ ବିଜୟୱାଡ଼ାରେ ଗୋଟେ କଲେଜର ଅଧ୍ୟାପନା କରୁଥିଲି, ଅଧ୍ୟକ୍ଷ ବି ଥିଲି। ସେଠି ଗୋଟେ ବଡ଼ ବିରାଟ ଗୋଟେ ଇନଷ୍ଟିଟ୍ୟୁସନର ଗୋଟେ ବହୁତ ବଡ଼ କ୍ୟାମ୍ପସ୍ ଭିତରେ ଗଛ ନଥିଲା, ଆଉ ତାର ଯେଉଁ ସତ୍ତା ବି ସେ ଅନୁଷ୍ଠାନ ହରାଇଥିଲା। ମୁଁ ସେଠି ଯୋଗ ଦେଲା ପରେ ମୁଁ ସେଠି ବୃକ୍ଷରୋପଣ କଲି। ବୃକ୍ଷରୋପଣ କରି କିଛି ଦିନ ପରେ ତାର ଆଦୃତି ଏତେ ବଢ଼ିଲା ଯେ ବିଜୟ ସମଗ୍ର ଆନ୍ଧ୍ରପ୍ରଦେଶରେ ସେ ନାଁ କଲା। ତାପରେ ବହୁତ ବର୍ଷେ 2 ବର୍ଷ ରହିଲା, 2 ବର୍ଷ 3 ବର୍ଷ ରହିଲା ପରେ ସେ ଗଛ ବହୁତ ବଡ଼ ହେଲା। ଏ ଯେତେ ଗଛ ବଢ଼ୁଥିଲା ସେତେ ଆଦୃତି ବଢ଼ୁଥିଲା। ମୁଁ ସେତେବେଳେ ବ୍ରହ୍ମପୁର ଆମ ଘରକୁ ଆସିଥିଲି, ଦେଖିଲି ଏଇଠି ଗଛ ବହୁତ କମ୍। ଆଉ ସେଇଠି ମୁଁ ଅଧ୍ୟାପନା କରିବା ସହିତ ସେଇଠି ଯେଉଁ ଦେଖିଲି ପ୍ରକୃତିର ପରିବର୍ତ୍ତନ, ସେ ମୋତେ ଗୋଟେ ଆକ୍ରୋଶ, ମାନେ ମୋର ମନ ପରିବର୍ତ୍ତନ କଲା, ମନ ଗୋଟେ ଛୁଇଁଲା ଯେ ସବୁଠି କରିପାରିବା। ଆଉ ଏଇ ଯେଉଁ ଶିକ୍ଷାର ସାହାଯ୍ୟ ନେଇକରି, ଏଇ ଯେଉଁ ଶିକ୍ଷାର ସାହାଯ୍ୟ ନେଇ ଓଡ଼ିଶାରେ ଆମର ବ୍ରହ୍ମପୁର ସହରରେ ପିଲାମାନେ IIT ପାଉନଥିଲେ, ସେଥିପାଇଁ ମୋତେ ଫେରିବାକୁ ପଡ଼ୁଥିଲା। ଆଉ ଫେରିବା ପଛରେ ମଧ୍ୟ ଏଇ ବୃକ୍ଷରୋପଣ ଏବଂ ପରିବେଶ ରକ୍ଷା ପାଇଁ ଗୋଟେ ମନରେ ଗୋଟେ ଛୁଇଁଥିଲା ଏବଂ 2006ରେ ମୁଁ ସେଥିପାଇଁ ଆରମ୍ଭ କଲି ଯେ ଏଇ ଅନୁଷ୍ଠାନର, ମୋର ଏଇ ଆର୍ଯ୍ୟଭଟ୍ଟ ଅନୁଷ୍ଠାନ ଆରମ୍ଭ କରିବା ସହିତ ବୃକ୍ଷରୋପଣ ମଧ୍ୟ ଆରମ୍ଭ କଲି।
ଯେଉଁ କହିଲେ ଆପଣ ପିଲାମାନଙ୍କୁ ଶିକ୍ଷିତ କରିବା ଦରକାର, ଜାତୀୟ ସ୍ତରର ବିଭିନ୍ନ ପ୍ରତିଯୋଗିତାରେ ସେମାନେ ଯେପରି କୃତିତ୍ୱ ହାସଲ କରିବେ ସେ ଦିଗରେ ମଧ୍ୟ ଆପଣ ଯତ୍ନ ନେବା ପାଇଁ ଫେରି ଆସିଲେ, ଓଡ଼ିଶାକୁ ଫେରି ଆସିଲେ। ତ ଆପଣ କ'ଣ ଦେଖିଲେ ଯେ ପିଲାମାନଙ୍କୁ ବର୍ତ୍ତମାନ ଯେଉଁ ପିଢ଼ି ଯଦି କହିବା ତାହେଲେ ସେମାନଙ୍କୁ କେବଳ ଶିକ୍ଷିତ ତ କଲେ ହେବ ନାହିଁ, ପରିବେଶ କ'ଣ ଚାହୁଁଛି, ସମାଜ କ'ଣ ଚାହୁଁଛି, ସେ ଦିଗରେ ମଧ୍ୟ ସେମାନଙ୍କୁ ସଚେତନତା କରିବା ଦରକାର, ଯେଉଁଟାକି ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ଆମେ କହିପାରିବା ଯଦି ଆମେ ଗୋଟେ ସବୁଜ ବଳୟ ସୃଷ୍ଟି କରିପାରିବା।
ତେଣୁ ମୁଁ ଯେତେବେଳେ ଆରମ୍ଭ କଲି ସେବେଠୁ ଏ ଛାତ୍ର ଯେଉଁମାନେ ମୋ ପାଖକୁ ପଢ଼ିବାକୁ ଆସନ୍ତି ତାଙ୍କୁ କହେ ଯେ ତମେ ଖାଲି ଯଦି ତମର ନିଜର ସଫଳତାକୁ ସମାଜର ମଙ୍ଗଳ ସହିତ ଯୋଡ଼ି ନ ଦେବ ତାହେଲେ ମୋ ପାଖରେ ପଢ଼ିବାର କିଛି ଆବଶ୍ୟକତା ନାହିଁ। ମୁଁ ସମସ୍ତଙ୍କୁ କହେ ତମର ସଫଳତା ସମାଜର ମଙ୍ଗଳ ସହିତ ଯୋଡ଼ି ହଉ। ଆଉ ସମସ୍ତଙ୍କୁ କହେ ପ୍ୟାରେଣ୍ଟକୁ ଅନ୍ତତଃ ବର୍ଷରେ 3 ଦିନ ସମାଜ ସେବା ସେମାନେ କରିବେ। ଆଉ ସମାଜ ସେବାର ବଡ଼ ଅଙ୍ଗ ହେଲା ଆଜି ଯେଉଁ ପୃଥିବୀରେ ସାରା ଆପଣ ଯାହା କହିଲେ ଯେ ପୃଥିବୀ ସାରା ଯେଉଁ ଚିତ୍କାର ପଡ଼ିଛି, ପୃଥିବୀ ରକ୍ଷା କରାଯାଉ, ପରିବେଶ ଧ୍ୱଂସ ହେଉଛି, ସେଇଟା ଗୋଟେ ବଡ଼ ସମସ୍ୟା। ସେଇ ସମସ୍ୟାରେ ପିଲାଙ୍କୁ ଯୋଡ଼ିବାକୁ ଚେଷ୍ଟା କରିଛି। ଆଉ ପିଲାମାନେ ପ୍ରତିବର୍ଷ କିଛି ଗଛ ଲଗାନ୍ତି, ଆଉ ତା ମୋ ସହିତ ମିଶିକି ସେମାନେ ଏ ପଲିଥିନ୍ ବର୍ଜନ, ସ୍ୱଚ୍ଛତା ସପକ୍ଷରେ ମଧ୍ୟ ସେମାନେ ଘରେ ଘରେ ପ୍ରଚାର କରନ୍ତି। ତେଣୁ ଏ ଯେଉଁ ଖାଲି ଯେଉଁ ପିଲାଙ୍କୁ ସଫଳ କରେଇଦେଲେ ଯେ
ସମାଜ ପଢ଼ିଦେଲେ ଭଲ ମଣିଷଟେ ହେବେ,
ଭଲ ମଣିଷଟେ ହେବନି। ଭଲ ମାନେ ପାଠ ପଢ଼ି ମଧ୍ୟ ପିଲାମାନେ ଭିନ୍ନ ରାସ୍ତାରେ ଚାଲିଯାଆନ୍ତି ଆଉ ଖରାପ ହେଇଯାଆନ୍ତି, କାରଣ ତାଙ୍କର ମୂଳ ଭିତ୍ତିଟା ଦୁର୍ବଳ ଥାଏ।
ମୂଳ ଭିତ୍ତି ଯଦି ସମାଜର ମଙ୍ଗଳ ମୋର ମଙ୍ଗଳ ସହିତ ଯୋଡ଼ିବିନି, ତାହେଲେ ସେ ନିଶ୍ଚିତ ଭାବରେ ଏଷ୍ଟ୍ରେ ପଳେଇବ, ମାନେ ବିପଦଗାମୀ।
ତ ମୁଦ୍ରାର ଦୁଇ ପାର୍ଶ୍ୱ, ଶିକ୍ଷା ଦୀକ୍ଷା ଦୁଇଟା ଯାକ ଦରକାର।
ଦରକାର।
ପିଲାଙ୍କୁ ଦୁଇଟା ଦରକାର, ଗୋଟେ ଭଲ ମଣିଷଟିଏ ହେବା ପାଇଁ।
ନହେଲେ ବିପଦଗାମୀ ହେବାର ବହୁତ ସମ୍ଭାବନା ରହିଛି।
ଆଚ୍ଛା, ଏଇ ଯେଉଁ ଆପଣ ଓଡ଼ିଶାକୁ ଆସିଲେ, ବ୍ରହ୍ମପୁର ସହରରେ ରହିଲେ, ବ୍ରହ୍ମପୁର ସହରରେ ରହିବା ପୂର୍ବରୁ ଆପଣଙ୍କର ଯେଉଁ ନିଜ ଗାଁ ଅଛି, ଗାଁ ମାଟି ଅଛି, ଚିକିଟି ବ୍ଲକ ପିତାତଳି ନିକଟରେ ଯେଉଁ ଅଛି, ସେଇଟା କେମିତି ଆପଣଙ୍କୁ ଡାକିଥିଲା? କାରଣ ସେଠି ଯେଉଁ ଗୋଟେ ସୁନ୍ଦର ଜଙ୍ଗଲ ଗୋଟେ ସୃଷ୍ଟି କରିଛନ୍ତି, ଟାଙ୍ଗରା ପାହାଡ଼ ଉପରେ ସୁନ୍ଦର ଗଛ ମଧ୍ୟ ଲଗାଇବାରେ ସଫଳ ହୋଇପାରିଛନ୍ତି, ସେଇଟା କେମିତି ଅନୁଭୂତି ଥିଲା ଆପଣଙ୍କର?
ମୁଁ ଏଇ ଗଛ ଲଗାଇବାଟା ପ୍ରଥମରୁ ମୋ ଗାଁ ମାଟିରୁ ଆରମ୍ଭ କଲି, କାରଣ ଯେଉଁ ସଚେତନତା ଲୋକଙ୍କ ମନରେ ସୃଷ୍ଟି ହେଉଛି ନା ନାହିଁ ଚେଷ୍ଟା କରିବା, ଦେଖିବା ପାଇଁ, ପରଖିବା ପାଇଁ ପ୍ରଥମରେ ଗାଁରେ ଗଛ ଲଗେଇଲି। କିନ୍ତୁ ଆଗରୁ ସମସ୍ତେ କହନ୍ତି ଯେ ଗଛ କାଟି ଦେଉଛନ୍ତି, ଫିଙ୍ଗି ଦେଉଛନ୍ତି, ଇଏ କରୁଛନ୍ତି। କିନ୍ତୁ ମୁଁ ଦେଖିଲି ଯେତେବେଳେ ଗାଁରେ ଗଛ ଲାଗିଲା, ଗାଁ ଲୋକ ଭିତରେ ଉତ୍ସାହ ବଢ଼ିଲା। ଆଉ ସେ ଗାଁ ଲୋକ ସବୁ ମୋତେ ସବୁବେଳେ କହନ୍ତି, ଭାଇ ବାପା, ସେ ଗଛ ଗାଈ ଖାଇ ଦେଉଛି ରେ, ତାକୁ ଯତ୍ନ କରେ, ଆମେ ଏମିତି ଅଡ଼େଇଲୁ, ଆମେ ରଖିଲୁ। ତାପରେ ମୋତେ ଲାଗିଲା ନିଶ୍ଚିତ ଭାବରେ ସମାଜରେ ଆପଣ ଆମର ଲୋକମାନେ ଆମେ କହିଲେ ନିଶ୍ଚିତ ଭାବରେ ଶୁଣିବେ। ତାପରଠୁ ମୁଁ ଅଭିଯାନ ଆରମ୍ଭ କଲି, ପ୍ରତିବର୍ଷ ଗଛ ଲଗେଇଲି, ଗଛ ବାଣ୍ଟିଲି ଏବଂ ଗଛ ପାଇଁ ପ୍ରଚାର ବି, ପରିବେଶ ପାଇଁ ପ୍ରଚାର ସବୁଜ ରଥ ମାଧ୍ୟମରେ ପ୍ରଚାର ବି କଲି।
ତ ଯେତେବେଳେ ଆପଣ ଗାଁ କଥା କହୁଛନ୍ତି, ନିଶ୍ଚିତ ଆମେ କହିପାରିବା ଯେ ଗାଁରେ ତ ଅନେକ ଚାଷୀ କୂଳର ଲୋକମାନେ ଥିବେ, ସେମାନେ ନିଶ୍ଚିତ ରୂପେ ଜାଣିଥିବେ ଗଛର ମୂଲ୍ୟ କ'ଣ, ସେମାନେ ଜାଣିଥିବେ ଗଛର ଗୁରୁତ୍ୱ କ'ଣ, ସେମାନେ ଜାଣିଥିବେ। ସେତେବେଳେ ସେମାନଙ୍କୁ କ'ଣ ଅଧିକ କିଛି ବୁଝେଇବାକୁ ପଡ଼ିଲା କି? କାରଣ ସାଧାରଣତଃ ଆମେ ଯଦି ଦେଖିବା ତାହେଲେ ଧାନ କିଆରିରେ ସେ ଧାନ ରୋପଣ କରିବେ, ପରିବା ବାଡ଼ରେ ପରିବା ଲଗେଇବେ, କିନ୍ତୁ ଏଇ ଯେଉଁ ବିଭିନ୍ନ କିସମର ଗଛ ଲଗେଇବା କଥା ଯେଉଁଟାକି ଆପଣଙ୍କ ମନକୁ ଛୁଇଁଥିଲା, ସେ ବର ଗଛ କଥା କୁହନ୍ତୁ, ଓସ୍ତ ଗଛ କଥା କୁହନ୍ତୁ, କୃଷ୍ଣଚୂଡ଼ା ଗଛ କଥା କୁହନ୍ତୁ, କିମ୍ବା ଏମିତି ବିଭିନ୍ନ କିସମର ଔଷଧୀୟ ବୃକ୍ଷ କଥା ମଧ୍ୟ କୁହନ୍ତୁ, ତ ସେସବୁ ଲଗାଇବା ପାଇଁ ଲୋକଙ୍କୁ ଆପଣଙ୍କୁ କ'ଣ ବୁଝେଇବାକୁ ପଡ଼ିଲା ନା କେବଳ ଗଛ ଲଗାଅ କହିଲେ ଆମ୍ବ ଗଛ, ପିଜୁଳି ଗଛ ସବୁ ଲଗାଇବାର ଆରମ୍ଭ କରିଦେଲେ?
ନାଇଁ, ମୁଁ ଲୋକଙ୍କୁ ବୁଝେଇବାକୁ ପଡ଼ିଲା ଯେ ଘୋଟଣା ଖାଇବା ପାଇଁ ମଧ୍ୟ ଗଛଟି ନାହିଁ, ଛାଇ ମୂଳେ ଘୋଟଣା ଖାଇବା ପାଇଁ ମଧ୍ୟ ଗଛଟି ନାହିଁ। ସମସ୍ତଙ୍କୁ ଅନୁରୋଧ କଲି ଆଉ ମୁଁ ନିଜେ ନେଇ ଗଛ
ମାନେ ଆପଣଙ୍କର ପିଲାଦିନର କଥାକୁ ଫେରିଗଲେ।
ହଁ, କାରଣ ଆମେ ଗଛ ମୂଳେ ବସିକିରି ଘୋଟଣା ଖାଉ ଆଉ ଚାଷ କରୁ, ଆଉ ସେଇଥିପାଇଁ ଲୋକମାନଙ୍କୁ ଅନୁରୋଧ କଲି। ତାପରେ ଆମର ଗୋଟେ ବିରାଟ ପଡ଼ିଆ ଥିଲା 25 ଏକର, ସେଇଟା କୋଉ ମୁଁ ପିଲାରୁ ଦେଖିଛି, ସେଇଟା ଟାଙ୍ଗରା ହେଇଥିଲା, ମଝିରେ କିଛି ସୋସିଆଲ ଫରେଷ୍ଟ୍ରି ଦ୍ୱାରା କିଛି ଗଛ କରାହେଇଥିଲା, କିନ୍ତୁ ଅନେଶ୍ୱତ ବାତ୍ୟାରେ ସବୁ ଭାଙ୍ଗିକି ପଡ଼ିଗଲା। ସେ ଗଛ ପୁଣି ଆଉ ଥରେ ଟାଙ୍ଗରା ହେଇ ରହିଲା ଅନେକ ବର୍ଷ ହେବ। ସେଇଟାକୁ ମୁଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ରିକ୍ୱେଷ୍ଟ କଲି ଯେ ସେଇଠି କିଛି ଲଗାଯାଉ, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ କହିଲେ ଏଇ ମାଟିରେ କିଛି ହେବନି, କଦର୍ଯ୍ୟ ମାଟି। ତ I took it as challenge. ମୁଁ ଭାବିଲି
ସେଇଟା ହିଁ କୁହାଯାଏ ଫରକ ଯେ ସରକାରୀ ସ୍ତରର ଉଦ୍ୟମ, ବେସରକାରୀ ସ୍ତରର ଉଦ୍ୟମ।
ଆଜ୍ଞା, ସରକାରୀ ସ୍ତରରେ କୌଣସି ଉଦ୍ୟମ ସଫଳ ହେବ ନାହିଁ ଯଦି ନାଗରିକମାନେ ତାକୁ ସହଯୋଗ କରିବେ ନାହିଁ। ଆମେ ଯଦି ବୁଝିବା ନାହିଁ ଆମ କଥା, ସରକାରୀ ସ୍ତରରେ ଯଦି ଡିସିସନ୍ ଗୋଟେ ହେଇଯାଏ, ତଳକୁ ଆସିଲା ବେଳେ ସେ ପ୍ରପରଲି ଇମ୍ପ୍ଲିମେଣ୍ଟ ହେବା ପାଇଁ ଆମର ଆମର କର୍ତ୍ତବ୍ୟ ବେଶୀ ରହିଛି।
କର୍ତ୍ତବ୍ୟ ରହିଛି,
ନହେଲେ କୌଣସି ସମାଜରେ ଆପଣ ଦେଖିପାରିବେ ନାହିଁ ଯେ ପରିବର୍ତ୍ତନ ଆସିଛି। ପରିବର୍ତ୍ତନ ଆସିବା ପାଇଁ ନାଗରିକ ସଚେତନ ହେବାର ଅଛି। ତାପରେ ସେଇଠି ମୁଁ ମାଟି ଏତେ କଦର୍ଯ୍ୟ ମାଟି, ସେଇଠୁ ଖୋଳିବାକୁ ମଧ୍ୟ ମାଟିଆ ଡରିଗଲେ, ଯେଉଁମାନେ ସବୁଠୁ ବେଶୀ ଆମ ଅଞ୍ଚଳରେ ବହୁତ ମାଟି କାମ କରନ୍ତି। ତାପରେ ମେସିନ୍ ଲଗେଇ ଗାତ କଲି, ମାଟି ବହୁତ ଖରାପ, ତାକୁ ଯତ୍ନ ନିଆଗଲା। ଆଉ ସେ ଯତ୍ନରେ ଏବେ ବର୍ତ୍ତମାନ 25 ଏକରରେ 10,000 ଗଛ ବଡ଼ ସୁନ୍ଦର ହସୁଛନ୍ତି। ଆଉ ସବୁ ବର ଓସ୍ତ ମାନେ ଦେଶୀ, ମାନେ ଯେଉଁ ଇଣ୍ଡିଜିନିୟସ୍ ପ୍ଲାଣ୍ଟ ଯାହା କୁହାଯାଏ, ଦେଶୀ ମାନେ ଆମର ସେଇ ମାଟିର ପ୍ଲାଣ୍ଟ ଗୁଡ଼ା ବହୁତ ସୁନ୍ଦର ଭାବରେ ବଡ଼ ହେଇଛି ଆଉ ଗୋଟେ ସୁନ୍ଦର ସୁନ୍ଦର ଜଙ୍ଗଲ ସୃଷ୍ଟି ହେଇଛି। ଏଣୁ ଯେତେବେଳେ ଦେଖିଲା ପରେ ଲୋକମାନେ ଏତେ ଭଲ, ଆମ ଲୋକମାନେ ଏତେ ଭଲ, ଆମ ଏସ୍ପେସିଆଲି ଆମର ଏଇ ଅଞ୍ଚଳ ଲୋକମାନେ ଏତେ ଭଲ, ସେମାନେ ସେଠି ଗାଈ ଛାଡ଼ୁନାହାନ୍ତି। ମୁଁ ଯଦିଓ ଲୋକ ରଖିଛି, 2ଟା ଲୋକ ରଖିଛି 25 ଏକର ଜଗିବା ପାଇଁ, କିନ୍ତୁ ସେମାନେ କେତେ ଜଗିବେ? କିନ୍ତୁ ଲୋକମାନେ ଗାଈ ଛାଡ଼ୁନାହାନ୍ତି।
ଅଞ୍ଚଳ ବାସିନ୍ଦାଙ୍କର ହିଁ ଭୂମିକା, ସେମାନେ ଜଗିବା ଦରକାର।
ସବୁଠି ମୂଳ ମୁଁ ସମସ୍ତଙ୍କୁ। ଆଉ ତାପରେ ମଧ୍ୟ ଟାମଣାରେ ବି ଆଉ ଗୋଟେ ପାଖରେ ଗୋଟେ 5 ଏକର 6 ଏକର ଜମିରେ 5-4 ହଜାର ଗଛ ଲଗେଇଛି। ସେଇଠି ମଧ୍ୟ ସେମାନେ ଲୋକମାନେ ସହଯୋଗ କରନ୍ତି, ସେମାନେ ଆସନ୍ତି, ଦେଖନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଲା ମୁଁ ତା ସହିତ ମିଳିଲି ଟିକେ ସର୍ଭାଇବିଲିଟି ପାଇଁ ଗଛ ସହିତ କିଛି ଫ୍ରୁଟ୍ ବିୟରିଂ ଗଛ, ନଡ଼ିଆ ଗଛ, ଆମ୍ବ ଗଛ, ପଣସ ଗଛ, ଏମିତି ଗଛ ଲଗେଇଦେଲେ।
ଧାରଣ କଲାଣି ସେଗୁଡ଼ା ସବୁ?
ହଁ, ଫଳ ଧାରଣ କଲାଣି, କିନ୍ତୁ ଯେହେତୁ ଛୋଟ ଗଛରେ ଫଳ ଧାରଣ କଲେ ଅସୁବିଧା, ତେଣୁ ମୁଁ ବଉଳ ଯାକ କାଟିକିରି ଫିଙ୍ଗିଦିଏ। କ'ଣ ପାଇଁ ନା ଟିକେ ବଡ଼ ହେଲେ ଗଛ ଫଳ ଧରିଲେ ଟିକେ ଭଲ ଗଛ ଭଲ ହେବ, ମାନେ ଆମେ ଯାହାକୁ ସମ୍ଭବ।
ତେଣୁ ସେ ଯେଉଁ ସର୍ଭାଇବିଲିଟି ପାଇଁ, ଯେଉଁ ତାକୁ ଯେଉଁ ବଞ୍ଚେଇବା ପାଇଁ ଯେଉଁ ଲୋକଙ୍କ ପାଇଁ ଦରକାର ଆବଶ୍ୟକୀୟ ଅର୍ଥ, ସେ ଆମ୍ବ ଗଛରୁ ସେମାନେ ପାଇପାରିବେ, ପଣସ ଗଛରୁ ପାଇପାରିବେ, ନଡ଼ିଆ ଗଛରୁ ପାଇପାରିବେ, ଯେତେ ସବୁ ଜାମୁକୋଳି ଗଛରୁ ପାଇପାରିବେ। ସେଇଟା ତା ସହିତ ବାଉଁଶ ସହିତ ବି ଲଗା ହେଉଛି। ପ୍ରାୟ ସେ ଜାଗାରେ ମୁଁ 80 ପ୍ରକାର ଗଛ ଲଗେଇଛି। କାରଣ ଗୋଟିଏ ପ୍ରକାର ଗଛ ହେଲେ ଇକୋ ବାଲାନ୍ସ ହେବନି। ଯେଉଁ ଗୋଟେ ଆଉ ଗୋଟିଏ ଜାଗାରେ ମୁଁ ଇଣ୍ଡିଜିନିୟସ୍ ପ୍ଲାଣ୍ଟ ଯଦି ନ ଲଗେଇବି, ସେଇ ଅଞ୍ଚଳର ପ୍ଲାଣ୍ଟ ନ ଲଗେଇ ବାହାର ପ୍ଲାଣ୍ଟ ଲଗେଇବି, ତାହେଲେ ସେ ଇକୋ ବାଲାନ୍ସଟା ଯିବ, ଇକୋଲୋଜିକାଲ ବାଲାନ୍ସ। ତେଣୁ ସେ ଅଞ୍ଚଳରେ କେଉଁ ଗଛ ଲାଗିଲେ ଭଲ ହେବ ଆଉ କେଉଁ ଗଛ ଲାଗିଲେ ବଢ଼ିପାରେ, ସେ ଗଛକୁ ଦେଖି ମୁଁ ଲଗାଏ। ତେଣୁ ସେ ଅଞ୍ଚଳରେ ଇକୋଲୋଜିକାଲି ବାଲାନ୍ସଟା ଭଲ ରହିବ ଆଉ ଲୋକଙ୍କର ଗୋଟେ ରୋଜଗାର ମଧ୍ୟ ସେଥିରୁ
କ୍ଷମତା ମଧ୍ୟ ସୃଷ୍ଟି ହୋଇପାରେ। ସାର୍, ଆପଣ ଯେଉଁ କହିଲେ ବିଭିନ୍ନ ପ୍ରକାର ଫଳ ଧାରଣ ବୃକ୍ଷ ଲଗାଇବା ପାଇଁ ଆହ୍ୱାନ ଦେଉଛନ୍ତି, ସେ ଦିଗରେ ମଧ୍ୟ ଆପଣ ଅଭିଯାନ ଜାରି ରଖିଛନ୍ତି। ସାର୍, ଆଉ ଗୋଟେ କଥା ଆପଣ ଭାବିବେନି କି ଯେ ପିଲାଦିନେ ଯେତେବେଳେ ଆମେ ଦେଖୁଥିଲେ ଆମର ଘର ଅଗଣା କଥା କୁହନ୍ତୁ କିମ୍ବା ଘର ବାରି କଥା କୁହନ୍ତୁ, ସେଠି ବିଭିନ୍ନ ପ୍ରକାର ଔଷଧୀୟ ଗୁଳ୍ମ ଗଛ ଗୁଡ଼ିକ ଦେଖିବା, ଯଦି ଗୋଟେ ଉଦାହରଣ ସ୍ୱରୂପ ବିଶଲ୍ୟକରଣୀ, ତ ଏବେ ତ ସାର୍ ସେଗୁଡ଼ା ସବୁ ସ୍ୱପ୍ନ ହେଇଯାଇଛି। ତ ଆଜିର ପିଢ଼ିର ପିଲାଙ୍କୁ ଯଦି ଆମେ ପଚାରିବା, କାହିଁ ବାବୁ ଗଲୁ ବିଶଲ୍ୟକରଣୀ ଗଛଟି ଆଣିବୁ, ସେ ପଚାରିବ ବିଶଲ୍ୟକରଣୀ କ'ଣ, କେମିତି ସେଇଟା ଦେଖିବାକୁ ମିଳେ, କ'ଣ, ସେଇ ସବୁ ପ୍ରଶ୍ନ କରିବ, କାରଣ ମିଳୁନି ସେଗୁଡ଼ା ସବୁ। ତ ସେଇ ଦିଗରେ ଆପଣ କିଛି ଯତ୍ନ
ସେଇ ଦିଗରେ ବି ପ୍ରତ୍ୟେକ, ଏବେ ମୁଁ ଆଦର୍ଶ ବିଦ୍ୟାଳୟ 4ଟାରେ ଗଛ ଲଗେଇଛି। ଅବଶ୍ୟ ଗୋଟିଏ ଜାଗାରେ କୋଅପରେସନ୍ ମିଳୁଛି, ସବୁ ଜାଗାରେ ମିଳିଥିଲେ ମୁଁ ସବୁ ଆଦର୍ଶ ବିଦ୍ୟାଳୟରେ ଲଗେଇଥାନ୍ତି। କାରଣ ଆଦର୍ଶ ବିଦ୍ୟାଳୟ ସବୁ ଜାଗା ପୁରା ବଞ୍ଜରା ଜମି, ମାନେ
ବହୁତ ମାନେ ଜମି ମଧ୍ୟ ଅଛି, ଖାଲି
ଜମି ଅଛି, ବୃକ୍ଷ ଅଛି, ଗଛ ଲାଗିନି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆପ୍ରୋଚ୍ କରିଥିଲି, କିନ୍ତୁ ସେତିକି କୋଅପରେସନ୍ ମିଳିଲାନି।
ସୃଷ୍ଟି କରିପାରିବା ସବୁ।
କିନ୍ତୁ ଗୋଟେ ସ୍କୁଲ ଆମ ଗାଁ
ଅଞ୍ଚଳ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲେ ହୁଏତ।
ଜିଲ୍ଲାପାଳ ଦୃଷ୍ଟି ବି ଆକର୍ଷଣ କରିଥିଲି, କିନ୍ତୁ ହେଇପାରିଲାନି, ମୋର ଦୁର୍ଭାଗ୍ୟ। ନହେଲେ ସବୁ ମୋର ଇଚ୍ଛା ଥିଲା ସବୁ ଆଦର୍ଶ ବିଦ୍ୟାଳୟ ଥିଲି 22ଟା ଆଦର୍ଶ ବିଦ୍ୟାଳୟରେ, ସବୁ ଆଦର୍ଶ ବିଦ୍ୟାଳୟ ଗୋଟେ ଔଷଧୀୟ ବୃକ୍ଷ ବଗିଚା କରିବା ସହିତ ଫଳ ବୃକ୍ଷ କରିବି। ଆଉ ଯେଉଁ ପିତାତଳି ଆଦର୍ଶ ବିଦ୍ୟାଳୟ ଲଗେଇଛି, 800 ଗଛ ଲାଗିଛି, ସେଥିରୁ 100 ଗଛ ନଡ଼ିଆ, ଆଉ 200 ଗଛ ଖଣ୍ଡେ ଆମ୍ବ, ପଣସ, ଏମିତି ସବୁ ଲାଗିଛି। ବହୁତ ସୁନ୍ଦର ହେଇଛି। ଯଦିଓ ସେ ମାଟି ବହୁତ ଖରାପ, ତଥାପି ଯତ୍ନ ନେଲେ ବହୁତ ଭଲ ହେଇଛି। ସେ ସବୁ ଲାଗିଯିବ। ସେ ଯେଉଁ ଔଷଧୀୟ ବୃକ୍ଷ କଥା ସବୁ ସ୍କୁଲରେ ମଧ୍ୟ ଆମେ ପ୍ରଚାର କରିବା, ମୁଁ ସେ ଗୋଟେ ଅଭିଯାନ କରିବାକୁ ଆରମ୍ଭ କରିଛି, କିନ୍ତୁ ଶିକ୍ଷା ଅଧିକାରୀଙ୍କ କୋଅପରେସନ୍ ମିଳିଲେ ହେଇଥାନ୍ତା। ଜିଲ୍ଲା ଶିକ୍ଷା
ସାର୍, ଏଗୁଡ଼ା ତ ଆମେ ଦେଖୁଛୁ ପ୍ରତିବର୍ଷ ଗୋଟେ ଆହ୍ୱାନ ଦିଆହେଉଛି ସରକାରୀ ସ୍ତରରେ, ଆପଣଙ୍କର ପରିବେଶ ଦିବସ ପାଳନ ଅବସରରେ ହଉ କିମ୍ବା ବନ ସପ୍ତାହ ପାଳନ ଅବସରରେ ହଉ, ଯେଉଁ ବିଭାଗୀୟ ଅଧିକାରୀମାନଙ୍କ ତରଫରୁ କହିବା କିମ୍ବା ପ୍ରଶାସନିକ ଅଧିକାରୀ ତରଫରୁ ସେମାନେ ତ ଗୋଟେ ଆହ୍ୱାନ ଦେଉଛନ୍ତି, ବିଦ୍ୟାଳୟ ବିଦ୍ୟାଳୟ ବୁଲୁଛନ୍ତି, କିନ୍ତୁ କାହିଁକି ସେ ଦିଗରେ କାହିଁକି ସଫଳତା ମିଳୁନି?
ଆପଣ ହଁ, ସେ ସମର୍ଥନ ମିଳିବ ଯେତେବେଳେ ମୁଁ ଏବେ ଘର ଘର ବୁଲି ପ୍ରଚାର କରୁଛୁ ଆମେ। ମୋ ସହିତ ମୋର ବହୁତ ଭାଗ୍ୟ ସୌଭାଗ୍ୟ ଯେ ମୋ ସହିତ ବ୍ରହ୍ମପୁର ସହରର ଏବଂ ଗଞ୍ଜାମ ଜିଲ୍ଲାର କିଛି ବହୁତ ଭଲ ଲୋକ, ସେମାନେ ବହୁତ ନିସ୍ୱାର୍ଥପର ଲୋକ, ଯେଉଁମାନେ ମୋର ବୟସ ବା ମୋଠୁ ଉର୍ଦ୍ଧ୍ୱ ବୟସ ବି ହେଇଛନ୍ତି, ସେମାନେ ମୋ ସହିତ ଯୋଡ଼ି ହେଇଛନ୍ତି। ଆଉ କିଛି
ସାର୍, ବରିଷ୍ଠ ନାଗରିକମାନେ ଯୋଡ଼ି ହେଇଛନ୍ତି, କାରଣ କ'ଣ ସାର୍?
ବରିଷ୍ଠ ନାଗରିକ ସେମାନେ ସେମାନେ ସମୟ ଦେଇପାରୁନାହାନ୍ତି।
ମାନେ ସମୟ ଦେଇପାରୁଛନ୍ତି,
ସମୟ ସମସ୍ତେ ମୋ ସହିତ ଯେଉଁମାନେ ମିଶି ଜଞ୍ଜାଳିଆ ଲୋକ, କିନ୍ତୁ ସେମାନଙ୍କର ଯେଉଁ ମାନସିକତା ମୋ ମାନସିକତା ମିଶିଯାଇଛି। ଆଉ ସେମାନେ ବହୁତ ଗାଁ ଗାଁ ବୁଲିକିରି ଖରାରେ, ପ୍ରଚଣ୍ଡ ଖରାରେ ମଧ୍ୟ ବୁଲିକିରି ପ୍ରଚାର କରୁଛନ୍ତି, ଘର ଘରୁ ଯାଇ ପ୍ରଚାର କରୁଛନ୍ତି। ଆଉ ସମାଜ ସେବା ଆଜ୍ଞା ଉପଦେଶ ଦେଲେ ହେବନି, ସମାଜ ସେବାକୁ ଆଜ୍ଞା ହାତ ଯୋଡ଼ିକିରି କହିବାକୁ ପଡ଼ିବ,
ଅନ୍ତରରୁ ଆସିବା ଦରକାର,
ଆଉ ଆମେ ନ କରୁଣୁ ଯଦି ଅନ୍ୟକୁ କହିବା କେହି ବୁଝିବେ ନାହିଁ। ଆମେ କରିବାକୁ ପଡ଼ିବ, ଆମେ ସେ କଷ୍ଟଟା ନେବାକୁ ପଡ଼ିବ। ସାକ୍ରିଫାଇସ୍ ନ କଲେ କେହି ଆମ କଥା ବୁଝିବେନି। ଆମେ ଭାଷଣ ଦେଲେ କିଛି ହେବନି, ରାଲି କଲେ ହେବନି, କିଛି ପ୍ଲାକାର୍ଡ ଧରି ବୁଲିଲେ କିଛି ହେବନି, ଆମେ ଗୋଡ଼ ହାତ ଧରି କହିବାକୁ ପଡ଼ୁଛି ବେଳେବେଳେ।
ତ ଏଇ ଯେଉଁ ଆପଣ କହିଲେ ବରିଷ୍ଠ ନାଗରିକମାନେ ବୁଝି ସାରିଛନ୍ତି, ସେମାନେ ଆପଣଙ୍କ ସହିତ ସମୟ ଦେଉଛନ୍ତି, ମାନସିକତାରେ ତାଙ୍କର ପରିବର୍ତ୍ତନ ଘଟିଛି। ଯୁବପିଢ଼ି କଥା ଯଦି ଦେଖିବା, ସେମାନେ କ'ଣ ବର୍ତ୍ତମାନ ବି ଟିକେ ବୁଝିପାରୁନାହାନ୍ତି?
ନାଇଁ, ଯୁବପିଢ଼ି ବହୁତ ଦୁଃଖର ବିଷୟ। ଯୁବପିଢ଼ି ଆଜିକାଲି ଖାଲି ବିକାଶ ଆଉ ନିଜର ସ୍ୱାର୍ଥ ପାଇଁ ବେଶୀ, ନିଜର ବିକାଶ ପାଇଁ, ନିଜର ପ୍ରଗତି ଚିନ୍ତାରେ ଯେତିକି ରହୁଛନ୍ତି, ଏ ସମାଜର ପ୍ରଗତି ବିଷୟରେ ଟିକେ ମୁଁ କହିବି ଯେ ଟିକେ ପଛଘୁଞ୍ଚା ଅଛନ୍ତି। ତଥାପି ଆମ ସହରରେ
ବ୍ୟକ୍ତିଗତ ବିକାଶ ହେଲେ ନା ସାର୍ ସେ ସମାଜ ପାଇଁ କିଛି କରିବା ପାଇଁ
ମୁଁ ବି ସେଇ କଥା କୁହେ, ତମେ ବଡ଼ ହୁଅ, ସମାଜକୁ ବଡ଼ କର, ନିଜେ ବଡ଼ ହୁଅ ସମାଜ। ସ୍କୁଲକୁ ଯାଏ ଯେତେବେଳେ କହେ ତମେ ବଡ଼ ହୁଅ, ସମାଜକୁ ବଡ଼ କର, କିନ୍ତୁ ସେପଟଟା ବି ଅଣଦେଖା କରିବାକୁ ହେବନି। ପିଲା ମନରେ ଆସିବାର ଅଛି, ମୁଁ ବଡ଼ ହେବି ସମାଜ ପାଇଁ, ମୁଁ ବଡ଼ ହେବି ସମାଜର ମଙ୍ଗଳ ପାଇଁ, ମୋର ମଙ୍ଗଳ ପାଇଁ, ମୋର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ବଡ଼ ହେବାଟା ଯଦି ଆମେ ମୁଣ୍ଡରେ ଧରିଦେବା, ତାହେଲେ ସେ ସେଇ ଚିନ୍ତା ରହିବ, ସମାଜ ଚିନ୍ତା ଛାଡ଼ିଦେବ।
ତ ମୁଁ ଭାବୁଛି ବୋଧେ ସେଥିପାଇଁ ଗୋଟେ ପ୍ରକୃଷ୍ଟ ସମୟ ଗୋଟେ ଆସିବା ଦରକାର ପ୍ରତି ଯୁବପିଢ଼ିଙ୍କ ଯଦି ଆମେ ଦେଖିବା, ତାହେଲେ ଗୋଟେ ସମୟ ଆସିଲେ ହୁଏତ ତାଙ୍କର ଜୀବନରେ ଗୋଟେ ଗତିପଥ ବଦଳିଯିବ।
ନାଇଁ,
ସେମାନେ ହୁଏତ ସମାଜ ମଙ୍ଗଳ ପାଇଁ ଚିନ୍ତା କରିବେ, ସମାଜ ସେବାରେ ମଧ୍ୟ ନିଜକୁ ନିୟୋଜିତ କରିବେ।
ନାଇଁ, ଆମେ ସ୍କୁଲ ସ୍ତରରୁ ଯଦି ତାଙ୍କୁ ଆମେ ଇନଭଲ୍ଭ କରିବା, ଶିଖେଇବା, ଇନଭଲ୍ଭ କରିବା, ଆମେ କରିବା।
ଶିଖେଇବା।
ଆଉ ତମେ କର ବୋଲି କହିଲେ ହବନି, ଯାଅ କହିଲେ ହବନି, ଆଉ କହିବାର ଅଛି। ଆମେ ଯାଅ ଆଉ ଦିଟା ମ୍ୟାନେଜମେଣ୍ଟ ଅଛି।
ମାନେ ଆମେ ଆଗରେ ଚାଲୁଛୁ, ପଛରେ ଆସ।
ଆମେ ଆମେ ବେଶୀ ଯାହା ମୁଁ ବେଶୀ ଭାଷଣରେ ଦେଖେ, ଲୋକମାନେ କର, ତମେ ନାଗରିକ, ଭବିଷ୍ୟତ ନାଗରିକ, ତମର ଭବିଷ୍ୟତ। ନାଇଁ, ଆସ କରିବା, ମୁଁ କରୁଛି, ମୋ ସହିତ କର।
କରିବା।
ମୁଁ 10 କୋଟି ମାଟି ଉଠେଇଲି, ତମେ 2 କୋଟି ମାଟି ଉଠାଅ, କିନ୍ତୁ ଆସ। ତାହେଲେ ସେ ପିଲା ମନରେ ଛୁଇଁବ ଯେ ମୋତେ ବି କରିବାକୁ ପଡ଼ିବ, କାରଣ ସିଏ କରୁଛନ୍ତି ଆଉ ଆମେ ନ କରୁଣୁ।
ସାର୍, ଯେଉଁ ପ୍ୟାରେଣ୍ଟସ୍ ମାନେ ତାଙ୍କର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ୁଛନ୍ତି, ସ୍କୁଲ ହଉ କିମ୍ବା କଲେଜ ହଉ କିମ୍ବା ବିଭିନ୍ନ ଶିକ୍ଷାନୁଷ୍ଠାନ, ଯେମିତି ଆପଣ କହିଲେ ଯେ ଜାତୀୟ ସ୍ତରରେ ପିଲାମାନଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ସଫଳ କରିବା ପାଇଁ ଆପଣ ସେମାନଙ୍କୁ ମଧ୍ୟ ଶିକ୍ଷା ଦେଉଛନ୍ତି, ତ ବାପା ମା କ'ଣ ଚାହୁଁଥିବ କି ଯେ ମୋ ପିଲାଟା ପାଠ ନ ପଢ଼ିକି ସମୟ ଟିକେ ବାହାର କରୁ, ସମାଜ କାମ କରିବ, ଯେଉଁ ରାଲିରେ ବାହାରିବ ଯେ ପଲିଥିନ୍ ବର୍ଜନ କରନ୍ତୁ, ବୃକ୍ଷରୋପଣ କରନ୍ତୁ, ଏଇଟା କ'ଣ ବାପା ମା ଚାହିଁବେ ପ୍ରକୃତରେ?
ବାପା ମା, କିଛି ବାପା ମା ଚାହାନ୍ତିନି, କିଛି ବାପା ମା ଚାହାନ୍ତି। ଆଉ ବଡ଼ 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 ଆପଣ ସୁଖର କଥା କହିବି, ଯେତେବେଳେ ମୁଁ ଏକୁଟିଆ ଛିଡ଼ା ହେଇ ପଲିଥିନ୍ ବର୍ଜନ ବିଷୟରେ କହୁଥିଲି, ପିଲାମାନେ କ୍ଲାସ୍ରୁ ବ୍ରେକ୍ ସମୟରେ ଆସି 20 ମିନିଟ୍, 25 ମିନିଟ୍ ମୋ ସାଙ୍ଗରେ ଆସି କରନ୍ତି। ମୁଁ ତାଙ୍କୁ ଗାଳି ଦିଏ, ତମ ବାପା ମା ଗାଳି କରିବେ, ଆମେ ବାପା ମାଙ୍କୁ ବୁଝେଇ ଦେଉ। ଏଇଟା ହେଉଛି ବହୁତ
ନା, ଆପଣଙ୍କୁ ଖୁସି କରିବା ପାଇଁ ସେମାନେ ଆସିଯାନ୍ତି ଆପଣଙ୍କ ସହିତ?
ନାଇଁ, ମୁଁ ତାଙ୍କୁ ମନା କରେ, ତମେ ଆସୁନ, କାରଣ ତମ ବାପାଙ୍କଠୁ ପରମିସନ୍ ନେଇନି ମୁଁ ତମେ ଆସିବା ପାଇଁ। ତେଣୁ ଯାହାକୁ ଯେତେବେଳେ କୌଣସି ସମାଜ କାର୍ଯ୍ୟରେ ଏମିତି ଆରମ୍ଭ କରେ, ମୁଁ ପ୍ରଥମରେ ପ୍ୟାରେଣ୍ଟସକୁ ପରମିସନ୍ ମାଗେ ଯେ ତମ ପିଲାକୁ ଯିବ। ଆଉ ଅଧିକାଂଶ ସୁଖର ବିଷୟ, ମୋ ପାଖରେ ଯେତେ ପିଲା ପଢ଼ୁଛନ୍ତି, ଅଧିକାଂଶ ପ୍ୟାରେଣ୍ଟ ଚାହାନ୍ତି ଆମ ପିଲା ଯାଉ, କିଛି କରୁ ସମାଜ ପାଇଁ। ଅଧିକାଂଶ ପ୍ୟାରେଣ୍ଟ ବୁଝିଯାଇଛନ୍ତି।
ମାନେ ସମସ୍ତେ ବୁଝିଦେଲେଣି, ବୁଝିଗଲେଣି ଯେ ବର୍ତ୍ତମାନ
ଆଉ ଗୋଟେ କଥା ବି କହିବି ଯେ ଆପଣ ବ୍ରହ୍ମପୁରରେ ଅନେକ ଗଛ ଲାଗିଛି, ଆଉ ଅନେକ ଯେଉଁମାନେ ମୋ ସହିତ ପଲିଥିନ୍ ମ୍ୟାମରେ, ସେମାନେ ସବୁ ଅଧା ଅଧା ଡାକ୍ତର ଅଛନ୍ତି, ଅଧିକାଂଶ ଡାକ୍ତରୀ ପଢ଼ୁଛନ୍ତି, ଆଇଆଇଟିରେ ପଢ଼ୁଛନ୍ତି, ଏନ୍ଆଇଟିରେ ପଢ଼ୁଛନ୍ତି। ସେମାନେ ହିଁ ସକ୍ସେସଫୁଲ୍ ହୁଅନ୍ତି ଯେଉଁମାନେ ସମାଜ ପାଇଁ ଚିନ୍ତା କରନ୍ତି। ଆପଣ
ଏଇ ଯୋଉ ଆପଣ କହିଲେ ବ୍ରହ୍ମପୁର ସହର ଅନେକ ଗଛ ଲାଗିଛି, ଗଳି କନ୍ଦି କଥା କୁହନ୍ତୁ କିମ୍ବା ମୁଖ୍ୟ ରାସ୍ତା କଡ଼ର କଥା କୁହନ୍ତୁ, ତ ଏଇ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ନିଶ୍ଚିତ ଭାବେ ଯୋଉ ଗଛର ମଣିଷ ସୁଭାଷ ମହାରଣା କଥା ଆଗକୁ ଆସିବ, କାରଣ ତାଙ୍କର ଉଦ୍ୟମ, ତାଙ୍କର ଅଭିଯାନ ନିଶ୍ଚିତ ରୂପେ ସେ ଦିଗରେ ବହୁତ ସଫଳତା ଆଣିଛି।
ସିଓର, ବହୁତ କାମ କରିଛନ୍ତି।
ସାର୍, ଆଉ ଗୋଟେ କଥା, ଆମେ ଯେତେବେଳେ ବିକାଶ କଥା ଆମେ ଯେତେବେଳେ ଦେଖୁଛେ ଯେ ସବୁବେଳେ ବିକାଶଟା ସେତେବେଳେ ସମ୍ଭବପର ହୁଏ ଯେତେବେଳେ କିଛି ବିନାଶ ଘଟିଥାଏ। କାରଣ ଆପଣ ମାନେ କେବଳ ବୃକ୍ଷରୋପଣ ପାଇଁ କିମ୍ବା ସବୁଜ ବଳୟ ସୃଷ୍ଟି କରିବା ପାଇଁ ତ ଆପଣ ଅଭିଯାନ ଚଲେଇ ନାହାନ୍ତି, ଏହା ସହିତ ବ୍ରହ୍ମପୁର ସହର କଥା କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ଏଠି ଗୋଟେ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ଗୋଟେ ଯେମିତି ହେଇପାରିବ, ସେଥିପାଇଁ ମଧ୍ୟ ଆପଣ ଯେଉଁ ଫୋରମ୍ ଫର୍ ଗଞ୍ଜାମ ଅଛି, ଅନୁଷ୍ଠାନ ଅଛି, ଆପଣ ତାର ଯେଉଁ ସଂଯୋଜକ ହିସାବରେ କାମ କରୁଛନ୍ତି। ଆପଣଙ୍କର ଗୋଟେ ଦାବି ଥିଲା ଯେ ବ୍ରହ୍ମପୁର ସହରରେ ଗୋଟେ ଜାତୀୟ ସ୍ତରରେ ଶିକ୍ଷାନୁଷ୍ଠାନ ହେବ, ଯାହାଟାକି ବର୍ତ୍ତମାନ ଆଇଜର ଯେଉଁଟାକି ବର୍ତ୍ତମାନ ଚାଲିଛି, ଯଦିଓ ଆମେ କହିବା ଅସ୍ଥାୟୀ ଭାବେ ଚାଲିଛି ବ୍ରହ୍ମପୁର ସହର ଗୋଟେ ଶିକ୍ଷାନୁଷ୍ଠାନ ପରିସର ଭିତରେ, କିନ୍ତୁ ତାର ଯେଉଁ ସ୍ଥାୟୀ କ୍ୟାମ୍ପସ୍ ଗୋଟେ ବର୍ତ୍ତମାନ ଚାଲିଛି, ସେଠି ଆମେ ଯାହା ଦେଖୁଛୁ ଯେ ହଜାର ହଜାର ଯେଉଁ ଝାଉଁ ବଣ ଥିଲା, ହଜାର ହଜାର ଯେଉଁ କାଜୁ ବଣ ଥିଲା, ସେସବୁକୁ ବର୍ତ୍ତମାନ କାଟି ଦିଆଯାଉଛି, ଆଉ କିଛି ମଧ୍ୟ କାଟିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରାଯାଇଛି। ତ ଏଇଟା ଗୋଟେ ଆପଣଙ୍କୁ କେମିତି ଦୃଷ୍ଟିରେ ଦେଖୁଛନ୍ତି? କାରଣ ଗୋଟେ ପଟେ ଆପଣ କହୁଛନ୍ତି ସବୁଜ ବଳୟ ସୃଷ୍ଟି କର, ଅନ୍ୟପଟେ ଆପଣଙ୍କ ସାମ୍ନାରେ ସେଗୁଡ଼ା ସବୁ ବିନାଶ କରିଦିଆଯାଉଛି, ଗଛ କାଟି ଦିଆଯାଉଛି।
ସେଇଟା ତ ବେଶୀ ଦୁଃଖ ହୁଏ, କିନ୍ତୁ ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମକୁ କିଛି କିଛି ସ୍ୱାର୍ଥ ବି, କିଛି ସମାଜର ସ୍ୱାର୍ଥ ବି ତ୍ୟାଗ କରିବାକୁ ପଡ଼ିବ। ଆଉ ତା ପାଇଁ ମୁଁ କହୁଛି ଯେ ଆମେ ଯେତେବେଳେ ଆଇଜର ପାଇଁ କହିଲୁ, ଭିନ୍ନ ଭିନ୍ନ ଜାଗା ଦେଖେଇଲୁ, କିନ୍ତୁ ସରକାର ଆମର ଏଇ ଜାଗା ଦେଖେଇଲେ, ଆମେ ସେତେବେଳେ ହିଁ କହିଥିଲୁ ଯେ ଗଛ କଟା ହେବ। କିନ୍ତୁ ଯେତେବେଳେ ଗଛ ଆରମ୍ଭ ହେଲା, ଯେ ଡିସାଇଡ଼ ହେଇଗଲା ସେଇଠି ହେବ, ଆମେ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କଲୁ, ଆମକୁ ଏଇଠି କାର୍ଯ୍ୟଟା ଶୀଘ୍ର ସାରି ଦିଅନ୍ତୁ, ଆମେ ଏ ଆଇଜର କ୍ୟାମ୍ପସକୁ ଗ୍ରୀନେଷ୍ଟ କ୍ୟାମ୍ପସ୍ ଅଫ୍ ଇଣ୍ଡିଆ କରିବାକୁ ଚେଷ୍ଟା କରିବୁ, ଚେଷ୍ଟା କରୁନୁ, କରିବୁ। ଆମେ ପ୍ରତିଶ୍ରୁତିବଦ୍ଧ ହେଲୁ ଯେ ତୁମେ 5000 ଗଛ ଯଦି କାଟନ୍ତି ଆପଣମାନେ, ତାହେଲେ ଆମକୁ ଯେଉଁଦିନ ଏଇଠି କ୍ୟାମ୍ପସ୍ ଆରମ୍ଭ ହେବ ସେଇଦିନଠୁ ଆମେ 15,000 ଗଛ ଅନ୍ତତଃ ଲଗାଇବା ପାଇଁ ଚେଷ୍ଟା କରିବୁ। ଆଉ ଝାଉଁ ବଣ ବଦଳରେ ଆମେ ବରଗଛ, ଓସ୍ତ ଗଛ ସବୁ ଲଗାଇବାକୁ ଚେଷ୍ଟା କରୁ, ଆଉ ବେଶୀ ଇକୋ ଫ୍ରେଣ୍ଡଲି ଗଛ ଲଗାଇବାକୁ ଚେଷ୍ଟା କରୁ। କାରଣ ସେଠି ଯେଉଁ ଗଛ ବଢ଼ିଛି, ଅନାବନା ଗଛ ବଢ଼ିଛି, ଆଉ ଟିକେ ପ୍ଲାଣ୍ଟ ୱେରେ ଆମେ ଗଛ ଲଗାଇବାକୁ ଚେଷ୍ଟା କରୁ। ନିଶ୍ଚିତ ଭାବରେ ଆମେ ସେଟାକୁ ଗ୍ରୀନେଷ୍ଟ କ୍ୟାମ୍ପସ୍ ଅଫ୍ ସେ ଅଞ୍ଚଳ, ଖାଲି ସେଇଟା ନୁହଁ, ରାସ୍ତାରେ ବି, ରାସ୍ତାଘାଟରେ ବି ଗଛ ଲାଗିନି, ସେ ଅଞ୍ଚଳରେ ଆମେ ଗଛ ଲଗାଇବୁ।
ଆପଣ ଲଗାଇବା ପାଇଁ ଚେଷ୍ଟା କରିବେ ବୋଲି ଯେଉଁ କହିଛନ୍ତି, ବନ ବିଭାଗ ମଧ୍ୟ ଅଛନ୍ତି, ତାର ଅନ୍ୟ ଅନ୍ୟ ବିଭାଗୀୟ ସଂସ୍ଥା ଗୁଡ଼ିକ ମଧ୍ୟ ଅଛନ୍ତି, ସେମାନଙ୍କର ତ ଦାୟିତ୍ୱ ସେଇଟା।
ଆଜ୍ଞା, ନାଇଁ, କ'ଣ ହେଇଛି, ଆପଣ ଯେଉଁ ଗଛ କାଟୁଛନ୍ତି ତା ପାଇଁ କମ୍ପେନସେଟରୀ ପ୍ଲାଣ୍ଟେସନ ବି ଅଛି। ସେମାନେ ଯେତିକି ଗଛ କାଟିଛନ୍ତି ସେତିକି ଗଛ ସେମାନେ ଲଗେଇବେ। ସେମାନେ ଯୋଉଠି
ସେତିକି ଲଗେଇବେ ନା ତାର 3 ଗୁଣ ଲଗେଇବେ?
ସେତିକି ଲଗାଉଛନ୍ତି, ସେତିକି ଗଛ ଲଗାଉଛନ୍ତି। ଆମର ଯେତିକି ରୋଡ ୱାଇଡନିଂ ହେଉଛି, ଯେଉଁ ଯେଉଁ ଅଞ୍ଚଳରେ ମୁଁ ଜାଣିପାରୁଛି ଯେ ଗଛ କଟା ହେଉଛି, ସେ ଯେଉଁ କମ୍ପେନସେଟରୀ ପ୍ଲାଣ୍ଟେସନ ଯଦି ନ ହୁଏ ତାହେଲେ ଆମେ ତା ପଛରେ ଲାଗୁଛୁ ଆଉ ଗଛ ଲଗାଉଛୁ। ଆପଣ ପିତାତଳି ରୋଡ଼ ଦେଖିଥିବେ, ଚିକିଟି ରୋଡ଼ ଦେଖିଥିବେ, ଗଛ କାଟି ଦେଇଥିଲେ ୱାଇଡନିଂ ପାଇଁ। ସେ ସବୁ ମୁଁ 2000 ଖଣ୍ଡେ ଗଛ ସେ ଲଗେଇ, ସେ ଗଛ କାଟିଦେଲି। ତାପରେ ମୁଁ ପଛରେ ପଛରେ ଲାଗି ସେ ଗଛ ଲଗେଇଲି ଆଉ ସେ ଗଛ ବଢ଼ିବାର ଦାୟିତ୍ୱ ମୁଁ ନେଲି। ଆପଣ ପିତା ସୁରଳ ରୋଡ଼ରୁ ଚିକିଟି ରାସ୍ତା ଯିବେ, ଦେଖିବେ ଆମର ଗୋଟେ ଲୋକ ତା ପାଇଁ ଗୋଟେ ଆପଏଣ୍ଟ ହେଇଛି, ଗୋଟେ ଲୋକ ସୁପରଭାଇଜର ଅଛି, ସେ ଯାଇ ଦେଖୁଛି।
ବେସରକାରୀ ସ୍ତରରେ ହସ୍ତକ୍ଷେପ ହେଲେ ହିଁ ଏହା ସମ୍ଭବ।
ମୁଁ କହିଲି ବେସରକାରୀ ନାଗରିକମାନେ ସଚେତନ ହେବାର ଅଛି। ଆପଣ ସେ ଅଞ୍ଚଳରେ ଗଛରେ ପଡ଼ିଗଲା, ହେ ନିଲୁ କହିଦେଲେ, ମାନେ ଯେଉଁମାନେ ଯିଏ ମୋର ସୁପରଭାଇଜର ଅଛନ୍ତି ସେ ସୁଶାନ୍ତ ମହାନ୍ତି, ସେ ତାକୁ କହିଦେଲେ ସେ ଗଛ ପଡ଼ିଯାଇଛି, ମାନେ ଇମିଡ଼ିଏଟଲି ଆମେ ତାର ବ୍ୟବସ୍ଥା କରୁ, ଗଛ ଉଠାଉ।
ପରିବାରର ସଦସ୍ୟଙ୍କ ଯେତେବେଳେ ଦେହ ଖରାପ ହେଇଯାଏ ଆମେ ଯେମିତି ଯତ୍ନ ନେଉ, ଠିକ ସେହିପରି ଗୋଟେ ଗଛଟାକୁ ମଧ୍ୟ ସେଇ ପ୍ରକାର ଯତ୍ନ ନେବାକୁ
ମୁଁ କହିବି, ମୁଁ ଯେଉଁଠି ଅଞ୍ଚଳରେ ଗଛ ଲଗେଇଛି ସେ ଅଞ୍ଚଳ ଥରେ ଥରେ ଭିଜିଟ୍ କରିବାକୁ ଯାଏ, ମୋତେ ଲାଗେ ସେ ଗଛ ଗୁଡ଼ା ମୋ ସହିତ କଥା ହେବାକୁ କେତେ ଦିନ ହେଲା ଇଗରଲି ଅଛନ୍ତି। ଗଛ ଗୁଡ଼ା ଅଣ୍ଡାଳେ, ଯେଉଁ ଗଛ ବଢ଼ି ନଥାଏ ତାକୁ ଟିକେ ଗେଲ କରେ, ହଁ, ଯେଉଁ ଗଛ ବଡ଼ ହେଇଥାଏ ତାକୁ ଟିକେ ଅଣ୍ଡାଳି ଆସେ, ମୋତେ ଲାଗେ, ମୁଁ ଜାଣିନି, ମୋର
ନିଶ୍ଚିତ ଲାଗେ। ତ ଆମର ବି ଯେଉଁ ଅଗଣିତ ଦର୍ଶକ ଆଜି କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହେଇଛନ୍ତି, ଯେଉଁମାନେ କି ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନଙ୍କର ହୃଦୟକୁ ମଧ୍ୟ ନିଶ୍ଚିତ ରୂପେ ଛୁଇଁବ ଆପଣଙ୍କର ଯେଉଁ କଥା କହିଲେ ଯେ ଗଛଟାକୁ ଦେଖିଲେ ଆପଣ ଗୋଟେ ଭାବବିହ୍ୱଳ ହୋଇପଡ଼ନ୍ତି, ଗଛଟାକୁ ଛୁଇଁ ଦିଅନ୍ତି, ଗଛଟାକୁ ଅଣ୍ଡାଳି ଦିଅନ୍ତି। ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ତାଙ୍କ ମନରେ ଏ ପ୍ରକାର ଭାବନା ସୃଷ୍ଟି କରନ୍ତୁ ଆଉ ସବୁଜ ବଳୟ ସୃଷ୍ଟି କରିବା ପାଇଁ ଆଗେଇ ଆସନ୍ତୁ। ସାର୍, ସମୟ ହେଇଗଲାଣି, ସୂଚନା ଆମର ଦେଇସାରିଲାଣି ଘଣ୍ଟା ଯେ ବର୍ତ୍ତମାନ ଆମେ ଆମର ମୁଖ୍ୟ ଷ୍ଟୁଡ଼ିଓ ଫେରିଯିବା, ପ୍ରବୀଣ ସହିତ କଥା ହେବା।
ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମ ଅତିଥିଙ୍କ ସହିତ ଆଜି ଆଲୋଚନା କରୁଥିଲେ। କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।